ଆଜି ଆସନ୍ତୁ ମିନା ବଜାର ଷ୍ଟାଇଲରେ ଘରେ ଆମେ ଚାଉମିନ ବନେଇବା। ଚାଉମିନ ଖାଇବାକୁ କେଉଁମାନଙ୍କୁ ପସନ୍ଦ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୋତେ ଚାଉମିନ ଖାଇବାକୁ ବହୁତ ହି ପସନ୍ଦ। ମିନା ବଜାର ଯାଇଥିବି, ଚାଉମିନ ଖାଇବିନି, ଖାଲି ପଳେଇ ଆସିବି, ଏଇଟା ତ ଅସମ୍ଭବ। ତାହେଲେ ଆଜି ଆସନ୍ତୁ ସେ ମିନା ବଜାର ଟେଷ୍ଟ ଉଠେଇବା ଆମେ ଘରେ। ପ୍ରଥମରେ କଢ଼େଇରେ ପାଣି ଦେଲି, ତେଲ ଆଉ କିଛି ଲୁଣ ଦେଇକି ଭଲ ଭାବରେ ଚାଉମିନକୁ ସିଝେଇକି କାଢ଼ି ସାରିଲା ପରେ ମୁଁ ଏଇଠି କିଛି କାଟି ନେଇଥିଲି ପନିପରିବା, ଯାହାକି ମୋର କ୍ୟାପ୍ସିକମ୍ ଥିଲା, ପିଆଜ, ଗାଜର, କଞ୍ଚା ଲଙ୍କା ଆଉ କିଛି ବନ୍ଧାକୋବି। ବଢ଼ିଆ ଭାବରେ ସବୁ ପତଲା ପତଲା କରି କାଟି ସାରିଲା ପରେ କଢ଼େଇରେ ପିଆଜ ଦେଇକି ଆଉ ସବୁ ପନିପରିବା ଦେଇକି ବଢ଼ିଆ ଭାବରେ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେଲି ସିଝିବା ପାଇଁ ବୋଲି। ହାଲକା ସିଝିଗଲା ପରେ tomato sauce, soya sauce, chilli sauce ଆଉ କିଛି ଭିନେଗାର ଦେଇକି ବଢ଼ିଆ ଭାବରେ ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ ହେଲା ପରେ ଚାଉମିନକି ସିଝେଇକି ରଖିଥିଲି। ସିଝେଇକି ରଖିଲା ପରେ ବାସ୍ ଏଇଠି ଦେଇକି ପୁରାପୁରି ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଇଟା ମିକ୍ସ କଲାବେଳେ ଏତେ ଜୋରରେ ମୋତେ ଖାଇବାକୁ ଇଚ୍ଛା ହେଉଥିଲା ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଟେଷ୍ଟ ଏକଦମ ଲାଜବାବ ଥିଲା, ପୁରାପୁରି ମିନା ବଜାର ଭଳି ଥିଲା। ଆପଣମାନେ ନିହାତି ମୋର ଏ ଭିଡ଼ିଓ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା।